ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher Vlogs। ଆଜି ସକାଳୁ ସକାଳୁ ଉଠିଲା ପରେ, ମୁଁ ସକାଳୁ ଉଠିଲି, ମୋ ହଜବେଣ୍ଡ ପଳେଇଲେ ହସ୍ପିଟାଲ। ଆଜି ମୋର ଅଛି ଛୁଟି। ତ ମୁଁ କ'ଣ କଲି, ଫାର୍ଷ୍ଟ ବେଡ଼୍ ଫେଡ଼୍ ସଜେଇଦେଲି। ବେଡ଼୍ ସଜା ସରିଗଲା। ତାପରେ ମୁଁ ଏବେ ଭାବୁଛି, ବ୍ରେକଫାଷ୍ଟ ଆଜି କରିନି, କ'ଣ ପାଇଁ କାଲି ଟିକେ ଆମେ ହେଭି ଖାଇ ଦେଇଥିଲୁ। ତ ମୁଁ ଭାବୁଛି କି ନାଇଁ, ଆଜି ଟିକେ ରେଷ୍ଟ ଦେବା କଥା, ଯେଉଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କୁହନ୍ତି, ସେଇଟା ଟିକେ କରିବା କଥା। ମାନେ ପୁରା ଫାଷ୍ଟିଂ ନାହିଁ, କିନ୍ତୁ ମାନେ ପେଟକୁ ବି ଆମେ ଟିକେ ରେଷ୍ଟ ଦେବା କଥା। ଏମିତି ନାହିଁ କି ତା ଭିତରେ ଆମେ ଖାଲି ପଶେଇ ଚାଲିଥିବ, ପଶେଇ ଚାଲିଥିବ, ପଶେଇ ଚାଲିଥିବ, ଯେପର୍ଯ୍ୟନ୍ତ ମାନେ ପେଟରେ ଖାଦ୍ୟ ହଜମ ହେଉନଥିବ ଆପଣ ପଶେଇ ଚାଲିଥିବ। ସେମିତି ଭାବିକି ମୁଁ ଆଜି ବ୍ରେକଫାଷ୍ଟ କଲିନି। ସିଧା ମୁଁ କରିବି ଲଞ୍ଚ। ଲଞ୍ଚରେ କ'ଣ କରିବା ସେଟା ଦେଖିବା। ଆଉ ତାପରେ ଆଉ କ'ଣ କାମ ଅଛି। ତ ମୁଁ ଆଜି ଦେଖନ୍ତୁ, ମୁଁ ଦେଖୁଛନ୍ତି ଆପଣ ଦେଖିପାରୁଥିବେ, ପୁରା ମେଞ୍ଚେ ତେଲ ଲଗେଇଛି ପୁରା ଚୁଟିରେ, ପୁରା ମେଞ୍ଚେ ତେଲ, ପୁରା ଚିପି ହେଇଯାଇଛି, ପୁରା ଚୁଟି ଗୁଡ଼ାକ ପୁରା ଲାଗିଯାଇଛି। ତ ମୁଁ ଭାବିଲି କି କିଛି ଗୋଟେ ହେୟାର କେୟାର କରିବା। ତ ମୁଁ କ'ଣ କରିଥିଲି, ରାତିରେ ଗୋଟେ ଜିନିଷ ବତୁରେଇ ଦେଇଥିଲି, ଯେଉଁଟାକି ଆମ ଚୁଟି ପାଇଁ ବହୁତ ଭଲ। ସେଇଟାକୁ ମୁଁ ବତୁରେଇକି ରଖିଥିଲି। ଲାଇଟ୍ଟା ରୁହନ୍ତୁ, ପଛରେ ଜଳେଇବା। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ, ମୁଁ ଏଇଟାକୁ ବତୁରେଇକି ରଖିଥିଲି ମେଥି ଦାନା। ଆପଣମାନେ ଜାଣିଛନ୍ତି ମେଥି ଦାନା ଏକରେ ଆମର ଏଇଟା ବର୍ଷା ଦିନ, ବର୍ଷା ଦିନରେ ବି ଡ୍ୟାଣ୍ଡ୍ରଫ୍ର ବି ପ୍ରୋବ୍ଲେମ୍ ଥାଏ, ହେୟାର ଫଲ୍ର ବି ପ୍ରୋବ୍ଲେମ୍ ଥାଏ। ଆଉ ମୋ ଚୁଟି ପାଇଁ ମେଥି ଦାନା ବହୁତ ଭଲ। ତ ମୁଁ ସେଥିପାଇଁ ମେଥି ଦାନାକୁ ବତୁରେଇକି ରଖିଛି। ଏବେ ମୁଁ କ'ଣ କରିବି, ତାର ଗୋଟେ ସ୍ମୁଥ୍ ପେଷ୍ଟ କରିବି। ଆଉ ମୁଁ ସେଥିରେ କ'ଣ କ'ଣ ମିଶେଇବି? ଖାଲି ତ ମାନେ ମେଥି ଦାନାକୁ ଏମିତି ପେଷ୍ଟ କରିକି ମୁଣ୍ଡରେ ଲଗେଇଦେବିନି ନା। ଡ୍ୟାଣ୍ଡ୍ରଫ୍ ପାଇଁ ଯଦି କରୁଛନ୍ତି, ସେଥିରେ ଆପଣଙ୍କୁ ଆଉ ବି କିଛି କିଛି ଜିନିଷ ମିଶେଇବାକୁ ପଡ଼ିବ। ମୁଁ କ'ଣ କ'ଣ ମିଶାଉଛି, ଚାଲନ୍ତୁ ଆପଣ ମୋ ସାଙ୍ଗେ ଦେଖିବେ। ଏଇଟା ଦେଖନ୍ତୁ, ଆର ଗୋଟେ ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଏଇଟାକୁ ଆମେ ଏଥିରେ ପକେଇବା। ପେଷ୍ଟ ହେଇଗଲା। ଆପଣ ବି ଦେଖିବେ କରିକି, ମାନେ ମୁଁ ମାନେ କହୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଡ୍ୟାଣ୍ଡ୍ରଫ୍ରେ ବି ହେଲ୍ପ ହେବ, ସବୁଥିରେ ହେଲ୍ପ ହେବ। ଆମ ଓଡ଼ିଆ ଲୋକ ପରା, କିଛି ନଷ୍ଟ କରିବାନି। ଏଥିରେ ବି ଆମେ ଟିକେ ପାଣି ପକେଇଦେବା ଆଉ ଟିକେ ଭଲରେ ଟିକେ ଆକୁ ଘାଣ୍ଟି ଦେବା, ନଷ୍ଟ କିଛି ହେବନି। ମୋତେ ଲାଗୁଛି ମୁଁ ଟିକେ ବେଶୀ କରିଦେଲି। ଥରେ ଦୁଇଥର ହିଁ କରିଛି ନା, ତ ମୋତେ ଟିକେ ଡ୍ୟାଣ୍ଡ୍ରଫ୍ ହେଇଯାଉଛି, ତ ମୁଁ ସେଥିପାଇଁ ଭାବିଲି କି ଡ୍ୟାଣ୍ଡ୍ରଫ୍ ପାଇଁ ୟାଠୁ ଭଲ ଆଉ କ'ଣ ହେଇପାରିବ। ଗୋଟେ ସ୍ପୁନରେ ପୁରା ବହୁତ ଭଲ ଭାବରେ ଆମେ ୟାକୁ ମିକ୍ସ କରିଦେବା। ଆପଣ ଏଥିରେ ଅଣ୍ଡା ପକାଇ ପାରିବେ, ଦହି ପକାଇ ପାରିବେ, କିନ୍ତୁ ମୋତେ ଟିକେ ଅଣ୍ଡା ଦହି ମୁଁ ଟିକେ ଟଲରେଟ୍ କରିପାରେନି, ତ ମୁଁ ଖାଲି ଏତିକି ହିଁ ଲଗାଏ। ମେଥି ପେଷ୍ଟ ରେଡ଼ି। ଚାଲନ୍ତୁ ଏବେ ଆମେ ଆପ୍ଲାଏ କରିବା ଆମ ଚୁଟିରେ। ମୁଁ କରିବା କଥା ଦେଖନ୍ତୁ ମୁଁ କ'ଣ କରିଛି। ଏଇଠି ଗୋଟେ ନା, ମୁଁ ଗୋଟେ ଆମର ଏଇଠି ଗୋଟେ ଗାମଛା ଗୋଟେ ପକେଇ ଦେଇଛି। ମାନେ ମୋର ସେ କରିବା ଆଗରୁ କି ଆପଣମାନଙ୍କୁ ଦେଖିବା ଆଗରୁ ମୁଁ ଏଇଟା ବେଡ଼୍ରେ ଲଗେଇବି। କ'ଣ ପାଇଁ ଆପଣମାନେ ତ ପୁରା ଆରାମସେ ତଳେ ବସି ଲଗେଇ ପାରିବେ, କିନ୍ତୁ ମୋର ଏଇଠି ହିଁ ଲାଇଟ୍ ବେଶୀ ଭଲ ଭାବରେ ଆସେ ଏଇ ରୁମ୍ରେ। ସେ ଆର ରୁମ୍ରେ ବି ଲାଇଟ୍ ଆସେ ଯେ, କିନ୍ତୁ ସେଠି ଏତେ ଭଲ ଭିଡ଼ିଓ ସୁଟ୍ ହେଇପାରିବନି। ତ ମୁଁ ଏଇଠି ବସିକି ଲଗେଇବି। ତ ମୁଁ ଏଇଠି ଗୋଟେ ଗାମଛାଟେ ପକେଇ ଦେଇଛି ବି। ଯଦି ବେଡ଼୍ରେ ପଡ଼ିବ, ମୋ ହଜବେଣ୍ଡ ଆସିବେ, ମୋତେ କହିବେ କି ହଁ, ତମେ ତୁମର ବ୍ଲଗ୍ ସୁଟ୍ ପାଇଁ କିଛି ବି କର। ତ ଫାଷ୍ଟ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ଚୁଟି, ମୋର ବି ହେୟାର ଫଲ୍ ବହୁତ ହେଉଛି। ଏମିତି ନାହିଁ କି ମୁଁ ବି ଆପଣମାନଙ୍କ ମାନେ ଯେଉଁ ୟୁଟ୍ୟୁବର ଅଲଗା ମାନେ ଥାଆନ୍ତି, ଯେଉଁମାନଙ୍କ ବି ଏତେ ଏତେ ଚୁଟି ଥାଏ, ପୁରା ସୁନ୍ଦର ସୁନ୍ଦର ଚୁଟି, ଆମେ ତ ସେମିତି ନୁହେଁ, ବଟ୍ ଆମେମାନେ ବି ଆମ ଚୁଟିର ଯତ୍ନ ନେବା କଥା। ତ ଫାର୍ଷ୍ଟ କ'ଣ କରିବେ, ଆପଣ ନିଜ ହେୟାରକୁ ମାନେ କୁଣ୍ଡେଇ ଦେବେ, ପୁରା ଚୁଟିଟାକୁ ଭଲ ଭାବରେ ପୁରା ଆପଣ କୁଣ୍ଡେଇ ଦେବେ। କ'ଣ ପାଇଁ କି ଚୁଟି ଯଦି ଆପଣ କୁଣ୍ଡେଇ ଦେବେ ନା, ତାପରେ ଆପଣ ଯାହା ବି ଆପ୍ଲାଏ କରିବେ ସେଇଟା ଏତେ ପୁରା ଇଏ ହେବନି କି ଯେଉଁ ଜଟ ହେଇଯାଏନି କି, ସେମିତି ହେବନି। କିନ୍ତୁ ଆପଣ ଯଦି କହିବେ ହଁ, ଏମିତି ଅସନା ଚୁଟିରେ ହିଁ ମୁଁ ସବୁ କରିଦେବି, କିଛି ଅସୁବିଧା ନାହିଁ, ନାଇଁ, ସେମିତିରେ ଆପଣଙ୍କ ଚୁଟି ପୁରା ଖରାପ ହେଇଯିବ। ତ ଫାର୍ଷ୍ଟ କ'ଣ କରିବେ, ଦେଖନ୍ତୁ ହେୟାର ଫଲ୍ ଦେଖୁଛନ୍ତି ତ, ମୋତେ ବି ବହୁତ ହେୟାର ଫଲ୍ ହେଉଛି। ଆଉ ମୁଁ ଟେନସନ୍ ଦେବି ଅଛି। ସେ ହେୟାର ପ୍ୟାକ୍ ଲଗେଇବାର କାରଣ ବି ସେଇଟା। ଷ୍ଟାର୍ଟ କରିବେ ଆପଣଙ୍କର ଏଇ ସ୍କାଲ୍ପରୁ। ଦେଖନ୍ତୁ, ସ୍କାଲ୍ପ ସବୁଠୁ ବେଶୀ ଜରୁରୀ, ତାକୁ ଜମା ବି ମିସ୍ କରିବେନି। କ'ଣ ପାଇଁ କି ଆପଣଙ୍କ ଡ୍ୟାଣ୍ଡ୍ରଫ୍, ଆପଣଙ୍କ ହେୟାର ଫଲ୍ ଆପଣଙ୍କ ସ୍କାଲ୍ପରୁ ହିଁ ହୁଏ। ସେଟା କେବେ ବି ଆପଣଙ୍କର ସେ ମାନେ ଚୁଟିରୁ, ଡାଇରେକ୍ଟ ଚୁଟିରୁ କୌଣସି ଜିନିଷ ହୁଏନି। ଆପଣଙ୍କ ସବୁବେଳେ ଆପଣଙ୍କ ସ୍କାଲ୍ପରେ ବି ଦେଖୁଛନ୍ତି ତ ମୋର କେତେ ହେୟାର ଫଲ୍, ସେଥିପାଇଁ ମୁଁ ଭାବିଛି କି ଏଇ ଆଉ ଜଣେ ଯଦି କିଏ ଆପଣଙ୍କ ଘରେ ଅଛନ୍ତି ଆଉ ସେ ଲଗେଇଦେବେ, ସେଥିପାଇଁ ମୁଁ ରଖୁନି। ନହେଲେ ଲମ୍ବା ଚୁଟିର ଯେଉଁ ସୁନ୍ଦରତା, ଆପଣ ଖାଲି ଚୁଟିଟା ଖୋଲିଦେଲେ ହିଁ ସବୁ ହେଇଯିବ। ପୁରା ହେଇଗଲା। ଆଉ ଏଇଟାକୁ ଏମିତି କରିକି ଆମେ ଗୋଟେ କ୍ଲଚର୍ ଲଗେଇଦେବା। ଆରେ, ସ୍ଲିପ୍ ହେଇଯାଉଛି ହାତରୁ। ମେଥିରେ ଟିକେ ଏମିତି ନାଳୁଆ ଅଂଶ ଥାଏ ନା, ତ ଏଇଟା ଦେଖୁଛନ୍ତି ତ ମୋର ଦି ହାତ କେମିତି ହେଇଛି। ୟୁଟ୍ୟୁବର ମାନେ କେତେ ସୁନ୍ଦର ଭାବରେ ପୁରା ବ୍ରଶରେ ଲଗାନ୍ତି, ମୋତେ ଦେଖନ୍ତୁ ମୋ ଚୁଟି। କ'ଣ କରିବା? ଏବେ ମୁଁ ସିମ୍ପଲି ବୁଲିବି ଏମିତି ପୁରା ଗୋଟେ ଗାମୁଛାଟେ ପକେଇଦେବା ଏଠି। କ'ଣ ପାଇଁ କି ଯେତେ ନହେଲେ ପଡ଼ିବ ଏପଟ ସେପଟ ଡ୍ରେସ୍ ତ ଏମିତି ବି ମୁଁ ପୁରା ଦେଖନ୍ତୁ କ'ଣ ଅବସ୍ଥା କଲିନି ମୁଁ ମୋ ଡ୍ରେସ୍ର, ସବୁଆଡ଼େ ମୁଁ ଲଗେଇଛି। ତ ଏବେ ମୁଁ ଆଉ ରିସ୍କ ନେଇପାରିବିନି, ତ ସେଥିପାଇଁ ମୁଁ ଗୋଟେ ଗାମୁଛାଟେ ପକେଇଦେଲି। ଆକୁ ଆମେ ରଖିବା ଗୋଟେ ଘଣ୍ଟା। ତାପରେ ଆମେ ପୁରା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ମୁଁ ଭାବେ, କିନ୍ତୁ ରଖୁ ରଖୁ ମୋର ଦେଢ଼ ଘଣ୍ଟା ହେଇଯାଏ। କିନ୍ତୁ ଆମେ ଆକୁ ରଖିବା ଠିକ୍ ଗୋଟେ ଘଣ୍ଟା ରଖିବା କଥା। ଆଉ ତାପରେ ଆପଣ ଭଲରେ ଫାଷ୍ଟ ପୁରା ଚୁଟିଟାକୁ ଆପଣ ଧୋଇବେ ପୁରା ଭଲରେ, ଯେମିତି କେଉଁଠି କିଛି ଜିନିଷ ରହି ନଯିବ। ନହେଲେ ଯେତେବେଳେ ଆପଣ ଯିବେ ଲୋକ କହିବେ କି ଚୁଟିରେ କ'ଣ ଗୋଟେ ଲାଗିଛି। ତ ସେଥିପାଇଁ ଫାଷ୍ଟ, ହଁ, ଆପଣ କ'ଣ କରିବେ, ଫାଷ୍ଟ ନିଜ ଚୁଟିଟାକୁ ଧୋଇବେ, ପୁରା ଭଲ ଭାବରେ ଧୋଇବେ। ଆପଣ ଯେତେ ସବୁ ଏସବୁ ଜିନିଷ ଲଗେଇଛନ୍ତି ସବୁ ବାହାରିଯିବ, ଆଉ ତାପରେ ଆପଣ ସାମ୍ପୁ ଆପ୍ଲାଏ କରିବେ, ତାହେଲେ ହିଁ ହେଇପାରିବ। ଆପଣ ଯଦି କହିବେ କି ନାଇଁ ମୁଁ ଏକା ସାଙ୍ଗରେ ସାମ୍ପୁ ଲଗେଇକି ଧୋଇବି, ଆପଣଙ୍କ ସାମ୍ପୁ ବଟଲ୍ ସରିଯିବ, କିନ୍ତୁ ଆପଣଙ୍କ ଚୁଟି ସଫା ହେବନି। ଗୋଟେ ଘଣ୍ଟା ଏମିତି ତ ୱେଟ୍ କରିହେବନି, ତ ମୁଁ ଭାବୁଛି ବସିକି ଟିକେ ଟିଭି ଦେଖିବା। ଟିଭି ଦେଖି ଦେଖି ୱେଟ୍ କରିବାଟା ସହଜ ବି। ଲୁଗାପଟା ବି ସଜେଇବାର ଅଛି, କିନ୍ତୁ ମୁଁ ରିସ୍କ ନେବିନି। କ'ଣ ପାଇଁ କି ଏମିତି ନ ହଉ କି ଲୁଗାପଟା ସଜେଇବି ବୋଲି ଭାବିବି ଆଉ ସବୁ ଲୁଗାପଟାରେ ଏମିତି ହେଇଯିବ, ଆଉ ତାକୁ ମୋତେ ପୁଣି ଥରେ କାଚିବାକୁ ପଡ଼ିବ। ସୋ ମୁଁ ରିସ୍କ ନେବିନି। ଏଇଟା ମୋର ହଜବେଣ୍ଡ ପଳେଇ ଆସିଛନ୍ତି। ସେ ଆସିକି ଟିକେ ଶୋଇଛନ୍ତି। ସେ ଥକି ଯାଇଥିଲେ କାଲି, ତ ତାଙ୍କୁ ଟିକେ ରାତିରେ ଏମିତି କାମ କରୁଥିଲେ, ତାଙ୍କର ଏମିତି କରିକି ଲେଟ୍ ହେଇଗଲା, ତ ସେ ଟିକେ ଶୋଇଥିଲେ, ଶୋଇ ମାନେ ଶୋଇଛନ୍ତି। ତ ମୁଁ ଯିବା ରୋଷେଇବାସ କ'ଣ କରିବା। ଆଉ ଦେଖନ୍ତୁ, ମୋ ଚୁଟିଟା ସେତେବେଳେ ଧୋଇ ଦେଇଥିଲି, ମାନେ ଏବେ ବି ପୁରା ଶୁଖିନି, ଲେଟ୍ରେ ଧୋଇଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ପୁରା ପ୍ରପର୍। ଏବେ ମୁଁ ଚୁଟିଟା କୁଣ୍ଡେଇନି, ମାନେ ସିରମ୍ ଫିରମ୍ କିଛି ଲଗେଇନି, କିନ୍ତୁ ହେଲେ ବି ମୁଁ ଟିକେ ଫିଲ୍ କରୁଛି କି ମୋ ଚୁଟି ମାନେ ଅଲଗା ଥର ନା ଯେତେବେଳେ ମାନେ ମୁଁ ମୁଣ୍ଡ କୁଣ୍ଡେଇ ନଥାଏ, ମୋ ଚୁଟିଟା ପୁରା ଏମିତି ଭୂତ ଭଳିଆ ହେଇଥାଏ, କିନ୍ତୁ ଆଜି ଟିକେ ମାନେ ଏତେ ଫ୍ରିଜି ନାହିଁ। ମୁଁ ଦେଖେଇବି ଆପଣଙ୍କୁ ପ୍ରପର୍ ସିରମ୍ ଲଗେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ହେଲା ଏଇଟା ବୋଲି। ମୁଁ ଠିକ୍ ଘଣ୍ଟେ ପରେ ହିଁ ଗାଧେଇ ପଡ଼ିଥିଲି। ଆଉ ଏବେ କ'ଣ କରିବା, ମୁଁ ଭାବୁଛି କାଲି ସକାଳକୁ ଫାଷ୍ଟ ସ୍କୁଲକୁ କ'ଣ ନେବାର ଅଛି। କାଲି ଭେଣ୍ଡି ଭଜା ନେଇକି ଯିବୁ ଭାବୁଛୁ। ମୁଁ ଭାବୁଥିଲି କ'ଣ କରିବି କ'ଣ କରିବି, ତ କ'ଣ ପାଇଁ କି ପରିବା ଏମିତି କିଛି ନାହିଁ, ସରିଯାଇଛି, ଖାଲି ଭେଣ୍ଡି ଟିକେ ଅଛି। ଆଉ ଭେଣ୍ଡି ମୁଁ କାଲି ସ୍କୁଲ ନେବା ପାଇଁ କାଟିଦେଇ ଭାବିଲି, ତ ଏବେ ମୁଁ ଭାବିଲି ସୋୟାବିନ୍ ଟିକେ କରିଦିଏ, ଆଳୁ ସୋୟାବିନ୍ ଏମିତି ପିଆଜ ଦେଇକି, ମସଲା ଫସଲା କିଛି ଦେବିନି। ଦେଖନ୍ତୁ ସୋୟାବିନ୍ ଏଇଟା ବତୁରେଇଛି, ମାନେ ମସଲା କିଛି ଦେବିନି, ଖାଲି ପିଆଜ ଟିକେ ଭାଜିଛି ଆଉ କଞ୍ଚା ଲଙ୍କା ଟିକେ ପକେଇଛି, ଆଉ ସେଥିରେ ଆମର ଆମଚୁର ପାଉଡ଼ର ଏମିତି ପକେଇକି ଖାଲି ଟିକେ କରିଦେବି। ଆଉ ମାନେ ଏଇଟା ଆମ ପାଖେ ଯେଉଁ ଅଟାଟା ନାହିଁ କି, ଏଇଟା ହେଉଛି ମାନେ ମଲ୍ଟିଗ୍ରେନ୍ ଅଟା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ମଲ୍ଟିଗ୍ରେନ୍ ଆଟା। ତ ମଲ୍ଟିଗ୍ରେନ୍ ଆଟାରେ ରୁଟି ଆମେ ଆଣି ତ ପକେଇଲୁ ସେଟା, କିନ୍ତୁ ତାର ରୁଟିଟା ଏତେ ବି ଭଲ ଲାଗୁନି। ତ ଆମେ ସେଥିପାଇଁ ଭାବିଲୁ କି ଆଉ ମାନେ ଏବେ ଆଜି ମୋ ହଜବେଣ୍ଡକୁ ରୁଟି ଏତେ ଭଲ ଲାଗୁନି ତାର, ତ ସେଥିପାଇଁ ଭାବିଲୁ କି ତାର ଅଟା ଚକୁଳି କରିଦିଏ। ଅଟା ଚକୁଳି ଆଉ ଆମର ସେ ସୋୟାବିନ୍ ଆଳୁର ମିକ୍ସ, ସେଟା ବଢ଼ିଆ ଲାଗିବ। ଆଉ ଏଇଟା ଭେଣ୍ଡିଟା ଧୋଇକି ରଖିଛି, ଭେଣ୍ଡିଟା କଟା ହେବ କାଲି ପାଇଁ। ଆଉ ଏଥିରେ ମୁଁ ପକେଇବି ଆମ ଦୁନିଆର ସବୁଠୁ କଷ୍ଟଲି ଜିନିଷ, ଯେଉଁଟା ହେଲା ଟମାଟୋ, ସବୁଠୁ କଷ୍ଟଲି ଜିନିଷ ପୁରା ଦୁନିଆର ବର୍ତ୍ତମାନ। ଦେଖନ୍ତୁ ଚୁଟି ପୁରା ବଢ଼ିଆ ସେ ଶୁଖିଯାଇଛି, ଚୁଟି ନହେଲେ ଶୁଖୁନଥିଲା। ତ ଏବେ ମୁଁ ଟିକେ ସିରମ୍ ଲଗାଏ। ଫାଷ୍ଟ ସିରମ୍ ଲଗେଇବି, ତାପରେ କୁଣ୍ଡେଇବି, ତାପରେ ଆପଣ ଦେଖିବେ। ଏଇଟା ଦେଖନ୍ତୁ, ମୁଁ ଚୁଟିଟା ମାନେ କୁଣ୍ଡେଇ ବି ଦେଲିନି, ଆପଣମାନେ ଦେଖୁଥିବେ ବେଶୀ ମାନେ ଆଜି ମୋତେ ଏତେ କୁଣ୍ଡେଇଲି ଯେତେବେଳେ ଏତେ ଜଟ ବି ନାହିଁ।
ପୁରା ବଢ଼ିଆ ସେ ପୁରା କୁଣ୍ଡେଇ ହେଉଛି, ଚୁଟି ପୁରା ସଫ୍ଟ ହେଇଯାଇଛି। ଆପଣମାନେ ବି ଏମିତି ମାନେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ତ ସ୍ପେଶାଲି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି ଆଉ ହେୟାର ଫଲ୍ ବହୁତ ହେଉଛି, ସେମାନେ ତ ଯେମିତି ହେଲେ ବି ଟ୍ରାଏ କରନ୍ତୁ। ୱିକ୍ରେ ଥରେ କରନ୍ତୁ, ନହେଲେ ଆପଣ ଯଦି ଟାଇମ୍ ନାହିଁ 15 ଦିନରେ ବି ଆପଣ ଥରେ କରିପାରିବେ, କିନ୍ତୁ କରନ୍ତୁ ନିଶ୍ଚିତ ଭାବରେ, ଏଇଟା ବହୁତ ଇଫେକ୍ଟିଭ୍।